ଅନ୍ୟ ପୁରୁଷଙ୍କ ସହ ସ୍ତ୍ରୀ ରଖିଥିଲା ଅନୈତିକ ସମ୍ପର୍କ। ପରକ୍ରିୟା ପ୍ରୀତି ବିଷୟରେ ସବୁକିଛି ଜାଣିଦେଲା ସ୍ୱାମୀ। ସମ୍ପର୍କ ରଖିଥିବା ଯୁବକ ସହ କଲା ଏମିତି। କାଠ ଫାଳିଆରେ ଗୋଡ଼େଇ ଗୋଡ଼େଇ ପିଟି କଲା ହତ୍ୟା। ଝାଡଖଣ୍ଡରୁ ଏବେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଅନ୍ୟ ପୁରୁଷମାନଙ୍କ ସହ ସ୍ତ୍ରୀ ରଖୁଥିଲା ଅନୈତିକ ସମ୍ପର୍କ। ସ୍ୱାମୀର ଅଜାଣତରେ କରୁଥିଲା ଏମିତି। ସ୍ୱାମୀ ପିଠି ପଛରେ କରୁଥିଲା ଖେଳ। ଆଉ ଏସବୁ ବିଷୟରେ ଜାଣିଦେଲା ସ୍ୱାମୀ। ସ୍ତ୍ରୀ ଉପରେ ରଖିଥିଲା ତୀକ୍ଷ୍ଣ ନଜର। କାହା ସହ କଥା ହେଉଛି ବୋଲି ଖୋଜି ହେଉଥିଲା। ଆଉ ସ୍ତ୍ରୀର ପ୍ରେମିକ ବିଷୟରେ ଜାଣିବା ପରେ ରାଗିଗଲା ସ୍ୱାମୀ। କାମକୁ ଯାଇଥିବା ଯୁବକଙ୍କୁ କାଠ ଫାଳିଆରେ ଗୋଡ଼େଇ ଗୋଡ଼େଇ ପିଟି ହତ୍ୟା କରିଥିଲା ସ୍ୱାମୀ। ତେବେ ଏ ହେଉଛି ସେହି ସ୍ୱାମୀ, ଯେ ସ୍ତ୍ରୀକୁ ଆଉ କାହା ସାଙ୍ଗରେ ଦେଖି ସହି ପାରିନଥିଲା। ସ୍ତ୍ରୀ ସହ ସମ୍ପର୍କ ରଖିଥିବା ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି।
ସନ୍ଧ୍ୟା ସମୟରେ ସେ ମାଞ୍ଜୁରା ଶୁଣ୍ଡି ଆଉ ତାଙ୍କର ନିଜ ସ୍ତ୍ରୀଙ୍କୁ ସେ ପାଖାପାଖି ଦେଖି ତ ଆଗ୍ରିଭ୍ଡ ହେଇଥିଲେ ଏବଂ ଗୋଟେ କାଠର ଫାଳିଆ ସାହାଯ୍ୟରେ ତାଙ୍କୁ ଅତର୍କିତ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ହେଡ୍ ଇଞ୍ଜୁରି ହେଇଥିଲା ଏବଂ ସେ ସ୍ପଟ୍ ଜାଗାରେ ଇଞ୍ଜୁର୍ଡ ହେଇକି ପଡ଼ିଥିଲେ। ସେ ଦୁଲମୁ ହେମ୍ବ୍ରମ ତାଙ୍କୁ ଗିରଫ କରିଛନ୍ତି।
ପରକୀୟା ପ୍ରୀତି ସନ୍ଦେହରେ ଏମିତି କରିଥିଲା ସ୍ୱାମୀ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଧୋବା ଧବଣୀ ଗ୍ରାମରେ। ତେବେ ଏକ ଟେଣ୍ଟ ହାଉସରେ କାମ କରୁଥିବା ମାଞ୍ଜୁରା ସୁଣ୍ଢି ନାମକ ଜଣେ ଯୁବକଙ୍କର ସନ୍ଦେହଜନକ ଭାବରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ ମିଳିଥିଲା। ତେବେ ସ୍ୱାମୀଙ୍କ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ତ୍ରୀ ମାଳତୀ ସୁଣ୍ଢି ପ୍ରଥମେ ତିରିଂ ବ୍ଲକ ଚେୟାରମ୍ୟାନଙ୍କୁ ଖବର ଦେଇ ତୁରନ୍ତ ରାଇରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କେହି ତାଙ୍କୁ ଜାଣି ହତ୍ୟା କରିଥିବାର ସନ୍ଦେହ କରିଥିଲେ ସ୍ତ୍ରୀ। ତେବେ କୌଣସି ଅଜଣା ଲୋକ ସ୍ୱାମୀଙ୍କୁ ହତ୍ୟା କରିଥିବା ଅନୁମାନ କରି ମାଳତୀ ତିରିଂ ଥାନାରେ ଏକ ଏତଲା ଦେଇଥିଲେ। ତେବେ ଏତଲା ପାଇବା ପରେ ତିରିଂ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ତେବେ ରାଇରଙ୍ଗପୁର ଏସ୍ପି ନାରାୟଣ ନାୟକ ଓ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ଜାରି ରଖିଥିଲେ। ତେବେ ତଦନ୍ତ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ଉକ୍ତ ଗ୍ରାମର ଦୁଲୁଲ ହେମ୍ବ୍ରମଙ୍କ ସ୍ତ୍ରୀ ସହିତ ମୃତ ମଞ୍ଜୁରାଙ୍କ ଥିଲା ଅନୈତିକ ସମ୍ପର୍କ, ଯାହାକୁ ସନ୍ଦେହ କରି ପ୍ରତିଶୋଧ ନେବାକୁ ଦୁଲୁମ ହେମ୍ବ୍ରମ ଏକ କାଠ ଫାଳିଆ ଯୋଗେ ମାଞ୍ଜୁରାକୁ ଗୋଡ଼େଇ ଗୋଡ଼େଇ ମୁଣ୍ଡକୁ ପିଟି ହତ୍ୟା କରିଥିଲା। ତେବେ ଘଟଣା ଭିଆଇବା ପରେ ଅଭିଯୁକ୍ତ ଦୁଲମୁ ହେମ୍ବ୍ରମ ଝାଡଖଣ୍ଡ ରାଜ୍ୟକୁ ଫେରାର ହୋଇଯାଇଥିଲେ। ହେଲେ ପୋଲିସ ଉକ୍ତ ହତ୍ୟା ଘଟଣାର ଏବେ ପର୍ଦ୍ଦାଫାଶ କରିବା ପରେ ହତ୍ୟାକାରୀ ଦୁଲୁମକୁ ଝାଡଖଣ୍ଡରୁ ଗିରଫ କରିବାରେ ସଫଳ ହୋଇଛି। ପରେ ପଚରାଉଚରା ସମୟରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହତ୍ୟା ଘଟଣାର ବ୍ୟବହୃତ ରକ୍ତ ଲଗା କାଠ ଫାଳିଆ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।